ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ଦୁଇ ପୋଲିସ କମିଶନରଙ୍କୁ ହଟାଇଲେ ନିର୍ବାଚନ ଆୟୋଗ। ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ରାଜନୈତିକ ପକ୍ଷପାତିତା କରୁଥିବା ଅଭିଯୋଗ ଆସିବା ପରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଆଜି ସୁଦ୍ଧା ନିର୍ବାଚନ ଆୟୋଗ ତାଙ୍କୁ ହଟାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସମାନ ଅଭିଯୋଗ କ୍ରମେ ପଶ୍ଚିମବଙ୍ଗର କୋଲକାତା ପୋଲିସ କମିଶନର ଅନୁଜ ଶର୍ମା ଓ ବିଧାନନଗର ପୋଲିସ କମିଶନର ଜ୍ଞାନବନ୍ତ ସିଂଙ୍କୁ ବଦଳି କରାଯାଇଛି। ନିର୍ବାଚନ ଆୟୋଗ ଗତକାଲି ରାତିରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନୁଜ ଶର୍ମାଙ୍କ ସ୍ଥାନରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଡିଜି ଡକ୍ଟର ରାଜେଶ କୁମାରଙ୍କୁ କୋଲକାତା ପୋଲିସ କମିଶନର ଓ ଏଡିଜି ନଟରାଜନ ରମେଶ ବାବୁଙ୍କ ବିଧାନନଗର ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ଦୁଇ ପୋଲିସ କମିଶନରଙ୍କୁ ହଟାଇଲେ ନିର୍ବାଚନ ଆୟୋଗ। ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ରାଜନୈତିକ ପକ୍ଷପାତିତା କରୁଥିବା ଅଭିଯୋଗ ଆସିବା ପରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଆଜି ସୁଦ୍ଧା ନିର୍ବାଚନ ଆୟୋଗ ତାଙ୍କୁ ହଟାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସମାନ ଅଭିଯୋଗ କ୍ରମେ ପଶ୍ଚିମବଙ୍ଗର କୋଲକାତା ପୋଲିସ କମିଶନର ଅନୁଜ ଶର୍ମା ଓ ବିଧାନନଗର ପୋଲିସ କମିଶନର ଜ୍ଞାନବନ୍ତ ସିଂଙ୍କୁ ବଦଳି କରାଯାଇଛି। ନିର୍ବାଚନ ଆୟୋଗ ଗତକାଲି ରାତିରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନୁଜ ଶର୍ମାଙ୍କ ସ୍ଥାନରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଡିଜି ଡକ୍ଟର ରାଜେଶ କୁମାରଙ୍କୁ କୋଲକାତା ପୋଲିସ କମିଶନର ଓ ଏଡିଜି ନଟରାଜନ ରମେଶ ବାବୁଙ୍କ ବିଧାନନଗର ପୋଲିସ କମିଶନର ଭାବେ ନିଯୁକ୍ତି ଦିଆଯାଇଛି।